ନମସ୍କାର, ଜୟ ଜଗନ୍ନାଥ। ଗପ ପେଢ଼ିରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆସନ୍ତୁ ଆଜି କିଛି ଭଲ ଶୁଣିବା। ଆଚ୍ଛା କହିଲେ, ଯେତେବେଳେ ଆଈ ଆମକୁ ଗପଟିଏ କହନ୍ତି, ତାଙ୍କ ଗପରେ ସବୁ ପ୍ରକାର ଚରିତ୍ର ଥାଆନ୍ତି ନା? ସେଥିରେ ରାଜା ବି ଥାଆନ୍ତି, ଚୋର ବି ଥାଆନ୍ତି, ସେଠି ସ୍ୱର୍ଗ ବି ଥାଏ ଆଉ ଜେଲ୍ ବି ଥାଏ। ସେମିତି ଆମ ଗପ ପେଢ଼ିରେ ଆମେ ଚେଷ୍ଟା କରୁଛୁ ଆପଣଙ୍କ ପାଖରେ ସବୁ ପ୍ରକାର କାହାଣୀ ରଖିବା ପାଇଁ। ଏବେ ଯାଏଁ ଗପ ପେଢ଼ିରେ ଆମେ ସବୁ ପୌରାଣିକ କଥା ଶୁଣିଛେ। ଆଜିର ଭିଡ଼ିଓଟି ଟିକେ ଅଲଗା। ଆଶା କରୁଛୁ ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ଚାଲନ୍ତୁ, ବିନା ଡେରି କରି ଆରମ୍ଭ କରିବା ଆଜିର ଭିଡ଼ିଓଟିକୁ। मैं अविवाहित हूँ, लेकिन ब्रह्मचारी नहीं। କିଏ କହିଥିଲେ ଏ କଥାଟି? ଆପଣମାନେ ଥମ୍ବନେଲରୁ ନିଶ୍ଚୟ ଗେସ୍ କରିଥିବେ। ଆମର ପୂର୍ବତନ ପ୍ରଧାନମନ୍ତ୍ରୀ ଶ୍ରୀ ଅଟଳ ବିହାରୀ ବାଜପେୟୀ। ଶ୍ରୀ ଅଟଳ ବିହାରୀ ବାଜପେୟୀ ତାଙ୍କ ଜୀବନର ଦୀର୍ଘ 40 ବର୍ଷ ଦେଇ ଦେଇଥିଲେ ରାଜନୀତି ଆଉ ସମାଜ ସେବାରେ। ତାଙ୍କର ରାଜନୀତିର କଥା ଆମେ ସମସ୍ତେ ଜାଣିଛେ। ତାଙ୍କର ରାଜନୀତିର କାହାଣୀ ଗୋଟେ ଖୋଲା ବହି ଭଳିଆ। ହେଲେ ତାଙ୍କର ବ୍ୟକ୍ତିଗତ ଜୀବନ କଥା ବହୁତ କମ୍ ଲୋକ ଜାଣିଛନ୍ତି। ଆଜି ଆମର ଏଇ ଭିଡ଼ିଓରେ
ଅତି ସମ୍ମାନର ସହିତ ଆଉ ସମ୍ବେଦନଶୀଳ ହେଇ
ଆମେ ଚେଷ୍ଟା କରିବୁ ଆପଣମାନଙ୍କ ପାଖରେ ଶ୍ରୀ ଅଟଳ ବିହାରୀ ବାଜପେୟୀଙ୍କର କିଛି ବ୍ୟକ୍ତିଗତ କାହାଣୀ କହିବା ପାଇଁ। 1940 ମସିହାରେ ସ୍ୱାଧୀନତା ସଂଗ୍ରାମୀମାନଙ୍କ ଭିତରେ ଗୋଟେ ନୂଆ ନାଁ ଶୁଣାଗଲା।
ସେତେବେଳେ ତାଙ୍କୁ କୁହାଯାଉଥିଲା ରାଜନୀତିର ପୋଷ୍ଟର ବୟ ବୋଲି।
ସିଏ ଥିଲେ ଶ୍ରୀ ଅଟଳ ବିହାରୀ ବାଜପେୟୀ। ସିଏ ତାଙ୍କର କବିତା ଆଉ ତାଙ୍କର ଭାଷଣ ଦ୍ୱାରା ଜନସମୁଦ୍ର ଟାଣି ଦେଉଥିଲେ। ସେଇ ସମୟରେ ବାଜପେୟୀଙ୍କ ଜୀବନରେ ରାଜକୁମାରୀ କୌଲଙ୍କର ଗୋଟେ ଅଲଗା ଜାଗା ଥିଲା। ଗ୍ୱାଲିୟରର ଭିକ୍ଟୋରିଆ କଲେଜରେ ପଢ଼ିଲା ବେଳେ ଦୁଇ ଜଣଙ୍କର ସାକ୍ଷାତ ହେଇଥିଲା। ରାଜକୁମାରୀ କୌଲ ଦେଖିବାକୁ ବହୁତ ସୁନ୍ଦର ଥିଲେ ଆଉ ଚଞ୍ଚଳ ସ୍ୱଭାବର ଥିଲେ। ଆଉ ବାଜପେୟୀ ତାଙ୍କ କବିତା ଦ୍ୱାରା ସମସ୍ତଙ୍କର ମନ ମୋହି ନେଉଥିଲେ। ଆଉ ସେତେବେଳେ ବି ବାଜପେୟୀ ରାଜନୀତିରେ ଭାରି ସକ୍ରିୟ ଥିଲେ। ତେଣୁ ଦୁଇ ଜଣ ଦୁଇ ଜଣଙ୍କ ଆଡ଼କୁ ଆକର୍ଷିତ ହେଇଥିଲେ ଆଉ ତାଙ୍କର ଘନିଷ୍ଠତା ବଢ଼ିଥିଲା। ହେଲେ ପାଠପଢ଼ା ସରିଲା ପରେ ବାଜପେୟୀ ରାଜନୀତିରେ ଯୋଗ ଦେଇଥିଲେ ଆଉ ରାଜକୁମାରୀ କୌଲ ଚାଲି ଆସିଥିଲେ ଦିଲ୍ଲୀ, ବାହା ହେଇ ବ୍ରଜନାରାୟଣ କୌଲଙ୍କୁ ଆଉ ତାଙ୍କର ସଂସାର ନେଇ ରହିଥିଲେ ଦିଲ୍ଲୀରେ। ସାଗରିକା ଘୋଷ ନାମକ ଜଣେ ପତ୍ରକାର, ଯିଏ ଲେଖିଛନ୍ତି ଗୋଟିଏ ବହି ବାଜପେୟୀଙ୍କ ଜୀବନୀ ଉପରେ, ସେଇ ବହିରେ ଏସବୁ ବିଷୟରେ ଲେଖାଯାଇଛି। କିଙ୍ଗସୁକ ନାଗ ନାମକ ଆଉ ଜଣେ ପତ୍ରକାର, ସିଏ ଲେଖିଛନ୍ତି ବାଜପେୟୀଙ୍କର ଜୀବନୀର କାହାଣୀ ଗୋଟେ ବହିରେ। ଆଉ ସେଇଥିରେ ସିଏ ଲେଖିଛନ୍ତି ଯେ ଯେତେବେଳେ ବାଜପେୟୀ ଗ୍ୱାଲିୟରରେ ପଢ଼ୁଥିଲେ, ସିଏ ରାଜକୁମାରୀ କୌଲଙ୍କ ପାଖକୁ ଗୋଟେ ପ୍ରେମପତ୍ର ଲେଖିଥିଲେ, ଯୋଉଟାକି ସେ ରଖିଥିଲେ ଗୋଟେ ବହି ଭିତରେ ଲାଇବ୍ରେରୀରେ। ହେଲେ ବାଜପେୟୀଙ୍କୁ ତାର ଉତ୍ତରଟି କେବେ ମିଳିନଥିଲା। ପରେ ଯେତେବେଳେ ରାଜକୁମାରୀ କୌଲଙ୍କ ସହିତ ସାକ୍ଷାତକାର ହେଇଥିଲା, ସେତେବେଳେ ରାଜକୁମାରୀ କୌଲ କହିଥିଲେ ଯେ ସେ ପତ୍ରର ଉତ୍ତରଟି ସେ ଦେଇଥିଲେ, ହେଲେ ସେଇଟା କେବେ ବି ପହଞ୍ଚି ନଥିଲା ବାଜପେୟୀଙ୍କ ପାଖରେ। ସାଗରିକା ଘୋଷ ବାଜପେୟୀଙ୍କର ଜୀବନୀ ବହିରେ ଏଇଟା ବି ଲେଖିଛନ୍ତି ଯେ ଯେତେବେଳେ ରାଜନୀତିରେ ଯୋଗଦେଇ ବାଜପେୟୀ ଆସିଥିଲେ ଦିଲ୍ଲୀ, ସେତେବେଳେ ସେ ପୁଣି ସାକ୍ଷାତ କରିବାକୁ ଚେଷ୍ଟା କରିଥିଲେ ରାଜକୁମାରୀ କୌଲଙ୍କ ସହିତ। ବାଜପେୟୀଙ୍କୁ ଯେତେବେଳେ ଦିଲ୍ଲୀରେ ସରକାରୀ ବାସଭବନ ମିଳିଥିଲା, ସେତେବେଳେ ରାଜକୁମାରୀ କୌଲ, ତାଙ୍କ ସ୍ୱାମୀ ବ୍ରଜନାରାୟଣ କୌଲ ଆଉ ପିଲାମାନେ ଆସି ବାଜପେୟୀଙ୍କ ସହିତ ସେଇ ସରକାରୀ ବାସଭବନରେ ରହିଥିଲେ। ସମସ୍ତେ ଏକାଠି ରହୁଥିଲେ। ଏଇଟା ଗୋଟେ ବଡ଼ ଅଦ୍ଭୁତ କଥା। ହେଲେ ବି ଆମକୁ ଏଇଠି ବୁଝିବାକୁ ପଡ଼ିବ ଯେ ସେମାନଙ୍କ ଭିତରର ସମ୍ପର୍କ କେତେ ସୁନ୍ଦର ଥିଲା। ସାଗରିକା ଘୋଷ ଯେତେବେଳେ ସାକ୍ଷାତ କରିଥିଲେ ବାଜପେୟୀଙ୍କର ଅତି ଘନିଷ୍ଠ ମିତ୍ର ବଲବୀର କୁଞ୍ଜଙ୍କ ସହିତ, ସେତେବେଳେ ବଲବୀର କୁଞ୍ଜ କହିଥିଲେ ଯେ ପ୍ରଥମ ଥର ପାଇଁ ସିଏ ଯେତେବେଳେ ବାଜପେୟୀଙ୍କର ବାସଭବନକୁ ଯାଇଥିଲେ ଆଉ ଦେଖିଥିଲେ ମିଷ୍ଟର ଆଉ ମିସେସ୍ କୌଲଙ୍କୁ ସେଠି, ସେ ଭାରି ଆଶ୍ଚର୍ଯ୍ୟ ହେଇଯାଇଥିଲେ। ହେଲେ ଧୀରେ ଧୀରେ ସେ ଗ୍ରହଣ କରିନେଇଥିଲେ ଆଉ ସେ ବିଷୟରେ ବେଶୀ ଚିନ୍ତା କରିନଥିଲେ। ବାଜପେୟୀଙ୍କର ଆଉ ଜଣେ ଘନିଷ୍ଠ ମିତ୍ର ଅପ୍ପା ଘଟାଟେ କହିଥିଲେ ଯେ ସିଏ ଯେତେବେଳେ ଡିନର ପାଇଁ ବାଜପେୟୀଙ୍କୁ ତାଙ୍କ ଘରକୁ ଡାକନ୍ତି, ସେତେବେଳେ ବାଜପେୟୀ କେବେ ବି ଏକା ଆସନ୍ତିନି। ବାଜପେୟୀଙ୍କ ସହିତ ମିଷ୍ଟର ଆଣ୍ଡ ମିସେସ୍ କଲ୍ ବି ଆସନ୍ତି। ଅପ୍ପା ଘଟାଟେଙ୍କ କହିବା ହିସାବରେ ମିଷ୍ଟର କଲ୍ ଭାରି ମେଚ୍ୟୋର୍ଡ ଥିଲେ ଆଉ ସେ ଏଇ ସମ୍ପର୍କକୁ ବହୁତ ଭଲସେ ଗ୍ରହଣ କରିନେଇଥିଲେ। ଅପ୍ପା ଘଟାଟେ ଏଇଟା ବି କହିଛନ୍ତି ଯେ ଯେତେବେଳେ ବାଜପେୟୀ ତାଙ୍କର ରାଜନୀତି ରାଲିରେ ଯାଉଥିଲେ, ଆସିଲା ପରେ ମିଷ୍ଟର କଲ୍ ତାଙ୍କୁ ବସି ପଚାରୁଥିଲେ ତାଙ୍କର ଭାଷଣ କେମିତି ରହିଲା, କ'ଣ ସବୁ କହିଲେ, କେମିତି ରହିଥିଲା ତାଙ୍କର ଏକ୍ସପିରିଏନ୍ସ। ଏମିତି ସମ୍ପର୍କ ଥିଲା ମିଷ୍ଟର କଲ୍, ମିସେସ୍ କଲ୍ ଆଉ ବାଜପେୟୀଙ୍କର। ଆଉ କୁହାଯାଏ ଯେ ବାଜପେୟୀ ରାଜକୁମାରୀ କଲ୍ଙ୍କୁ ସବୁବେଳେ ମିସେସ୍ କଲ୍ ବୋଲି କହି ଡାକୁଥିଲେ। ପତ୍ରକାର ସାଗରିକା ଘୋଷଙ୍କର କହିବା ହିସାବରେ ଯେତେବେଳେ ବାଜପେୟୀ ତାଙ୍କର ସରକାରୀ ବାସଭବନରେ ଥିଲେ, ସେତେବେଳେ ଘରର ସବୁ ଦାୟିତ୍ୱ ନେଉଥିଲେ ମିସେସ୍ କଲ୍। କ'ଣ ରନ୍ଧା ହେବ, କୋଉ ତରକାରୀରେ କୋଉ ମସଲା ପଡ଼ିବ, ଏମିତିକି ବାଜପେୟୀଙ୍କର ସବୁ ଔଷଧପତ୍ରର ଦାୟିତ୍ୱ ବି ନେଉଥିଲେ ମିସେସ୍ କଲ୍। ଅପ୍ପା ଘଟାଟେ ଥରେ କହିଥିଲେ ଯେ ଯେତେବେଳେ ତାଙ୍କ ସହିତ ବାହାରକୁ ଯିବାର ଥିଲା ବାଜପେୟୀଙ୍କର, ସେତେବେଳେ ମିସେସ୍ କଲ୍ ଅପ୍ପା ଘଟାଟେଙ୍କୁ ରୋଷେଇ ଘରକୁ ଡାକି ବୁଝେଇଥିଲେ ବାଜପେୟୀ କୋଉ ଟାଇମ୍ରେ କୋଉ ଔଷଧ ଖାଆନ୍ତି। କରଣ ଥାପର ନାମକ ଆଉ ଜଣେ ପତ୍ରକାର ବହୁତ ଦିନରୁ ଚେଷ୍ଟା କରୁଥିଲେ ବାଜପେୟୀଙ୍କ ସହିତ ଗୋଟେ ସାକ୍ଷାତକାର ପାଇଁ। ହେଲେ ତାଙ୍କର ଏଇ ସାକ୍ଷାତକାରଟି ହେଇ ହିଁ ପାରୁନଥିଲା। ସେ ଦିନେ ବହୁତ ବ୍ୟସ୍ତ ହେଇ ବାଜପେୟୀଙ୍କର ରାଇସିନା ଘରକୁ ଫୋନ୍ ଲଗେଇଥିଲେ। ଫୋନ୍ଟି ଉଠେଇଥିଲେ ମିସେସ୍ କଲ୍ ଆଉ ମିସେସ୍ କଲ୍ କହିଥିଲେ, ବ୍ୟସ୍ତ ହୁଅନ୍ତୁନି, ହେଇଯିବ। ତା ପରଦିନ ସାକ୍ଷାତକାର ହେଇଥିଲା କରଣ ଥାପର ଆଉ ବାଜପେୟୀଙ୍କର। ସାକ୍ଷାତ ସମୟରେ ବାଜପେୟୀ କହିଥିଲେ, ଆପଣ ତ ହାଇକମାଣ୍ଡକୁ କଣ୍ଟାକ୍ଟ କଲେ, ଏବେ ମୁଁ କେମିତି ମନା କରିପାରିଥାନ୍ତି? 2014 ମସିହାରେ 84 ବର୍ଷ ବୟସରେ ମିସେସ୍ କଲ୍ଙ୍କର ମୃତ୍ୟୁ ଘଟିଥିଲା। ତାଙ୍କର ମୃତ୍ୟୁର ଖବର ଅଲଗା ଅଲଗା ପ୍ରେସ୍ରେ ଅଲଗା ଅଲଗା ପ୍ରକାର ବାହାରିଥିଲା। ଗୋଟିଏ ପ୍ରେସ୍ ରିଲିଜ୍ କରିଥିଲା ଯେ ସିଏ ହେଉଛନ୍ତି ପୁରାତନ ପ୍ରଧାନମନ୍ତ୍ରୀଙ୍କର ପରିବାରର ଜଣେ ସଦସ୍ୟ। ଇଣ୍ଡିଆନ୍ ଏକ୍ସପ୍ରେସ୍ ଏଇଆ ଲେଖିଥିଲା ଯେ "She was unknown other half of Atal Bihari Vajpayee." ଏହି ସମ୍ପର୍କ ବିଷୟରେ ରାଜନୀତିରେ ସମସ୍ତେ ଜାଣିଥିଲେ। ଯେତେବେଳେ ମିସେସ୍ କଲ୍ଙ୍କର ମୃତ୍ୟୁ ଘଟିଥିଲା, ସୋନିଆ ଗାନ୍ଧୀ ବି ଯାଇଥିଲେ ଅଟଳ ବିହାରୀ ବାଜପେୟୀଙ୍କ ପାଖକୁ। ସେମିତି ବିଜେପିର ବହୁତ ଗୁଡ଼ିଏ ନେତା, ଯେମିତିକି ଅରୁଣ ଜେଟଲୀ, ସୁଷମା ସ୍ୱରାଜ ଆଉ ଅମିତ ଶାହା ବି ଯାଇଥିଲେ ଅଟଳ ବିହାରୀ ବାଜପେୟୀଙ୍କ ପାଖକୁ। ଆରଏସ୍ଏସ୍ର ନେତାମାନେ ବି ଯାଇଥିଲେ ବାଜପେୟୀଙ୍କୁ ସାନ୍ତ୍ୱନା ଦେବା ପାଇଁ। ଏମିତି ଥିଲା ଗୋଟେ ସୁନ୍ଦର ସମ୍ପର୍କ ଅଟଳ ବିହାରୀ ବାଜପେୟୀ, ମିସେସ୍ କଲ୍ ଆଉ ତାଙ୍କ ପରିବାରର। ଏମିତି ଭାରତୀୟ ରାଜନୀତିରେ କେବେ ବି ହେଇନଥିଲା ଯେ କୋଉ ପ୍ରଧାନମନ୍ତ୍ରୀଙ୍କ ଘରେ ତାଙ୍କର ବିନା ସମ୍ପର୍କର ଲୋକ ଏତେ ଦିନ ଧରି ରହୁଥିଲେ ଆଉ ଆ ପାଇଁ କେହି କେବେ ପ୍ରଶ୍ନ ବି ପଚାରି ନଥିଲେ। ସାଗରିକା ଘୋଷ ତାଙ୍କ ବହିରେ ଲେଖିଛନ୍ତି ଯେ ଅଟଳ ବିହାରୀ ବାଜପେୟୀଙ୍କର ଭାରି ସୁନ୍ଦର ସୁନ୍ଦର ଝିଅ ସାଙ୍ଗମାନେ ଥିଲେ। ତାଙ୍କ ଭିତରୁ ଜଣେ ଥିଲେ ଉମା ଶର୍ମା। ଉମା ଶର୍ମା ହେଉଛନ୍ତି ବଡ଼ ପ୍ରସିଦ୍ଧ କଥକ ଡାନ୍ସର। ତାଙ୍କୁ ପଦ୍ମଭୂଷଣ ଆୱାର୍ଡ ବି ମିଳିଥିଲା। ଉମା ଶର୍ମାଙ୍କ କହିବା ହିସାବରେ ଯେତେବେଳେ ତାଙ୍କୁ ପଦ୍ମଭୂଷଣ ଆୱାର୍ଡ ମିଳୁଥିଲା ସୋନିଆ ଗାନ୍ଧୀଙ୍କଠୁ, ସେତେବେଳେ ଅଟଳ ବିହାରୀ ବାଜପେୟୀ ତାଙ୍କୁ ଦେଖୁଥିଲେ। ଆୱାର୍ଡ ନେଇକି ଆସିଲା ପରେ ବାଜପେୟୀ ତାଙ୍କୁ କହିଥିଲେ, "କ'ଣ ଉମା, ତମେ ଆୱାର୍ଡ ନଉଛ ଆମଠୁ ଆଉ କଥା ହଉଛ ଆଉ କାହା ସହିତ?" ଏମିତି ପରିହାସ କରି କହିଥିଲେ। ଉମା ଶର୍ମା ଏଇଟା ବି କହିଛନ୍ତି ଯେ ଅଟଳ ବିହାରୀ ବାଜପେୟୀ ତାଙ୍କୁ ଫୋନ୍ କରୁଥିଲେ ଆଉ କହୁଥିଲେ ସାକ୍ଷାତ କରିବା ପାଇଁ। ଉମା ଶର୍ମାଙ୍କ ସହିତ ସାକ୍ଷାତ କରିବା ପାଇଁ ବାଜପେୟୀ ମୈସୁର ବି ଆସୁଥିଲେ ତାଙ୍କର ପୁରା ସିକ୍ୟୁରିଟି ସହିତ। ଉମା ଶର୍ମା କହିଛନ୍ତି ଯେ ବାଜପେୟୀ ତାଙ୍କ ସିକ୍ୟୁରିଟି ସହିତ ଆସି ତାଙ୍କ ସହିତ ଘଣ୍ଟା ଘଣ୍ଟା ଧରି ବସି କଥା ହୁଅନ୍ତି ଆଉ ମଜା କରନ୍ତି। ସାଗରିକା ଘୋଷ ତାଙ୍କର ବହିରେ ଲେଖିଛନ୍ତି ଯେ ଅଟଳ ବିହାରୀ ବାଜପେୟୀଙ୍କୁ ୱାଇନ୍ ଆଉ ସ୍କଚ୍ ଭାରି ପସନ୍ଦ ଥିଲା। ସେ ଖାଇବାରେ ଚାଇନିଜ୍ ପ୍ରନ୍ ଆଉ ଚିକେନ୍ ବହୁତ ପସନ୍ଦ କରୁଥିଲେ। ଅଟଳ ବିହାରୀ ବାଜପେୟୀଙ୍କୁ ଖାଇବା ପାଇଁ ବହୁତ ଭଲ ଲାଗୁଥିଲା। ତାଙ୍କୁ ଗ୍ୱାଲିୟରର ଚୁଡ଼ା ମିକ୍ସଚର, ଲକ୍ଷ୍ନୌର ଚାଟ୍ ଆଉ ଠଣ୍ଡାଇ ଆଉ ଚାନ୍ଦିନୀ ଚୌକର ଜଲେବି ଭାରି ପସନ୍ଦ ଥିଲା। ଏମିତି ବି କୁହାଯାଏ ଯେ ସବୁ କ୍ରିସମସରେ ଜର୍ଜ ଫର୍ଣ୍ଣାଣ୍ଡିସ୍ ତାଙ୍କ ପାଇଁ କୋଶିଜର କ୍ରିସମସ କେକ୍ ଆଣି ଆସନ୍ତି। 1979ରେ ଯେତେବେଳେ ଚାଇନା ଯିବାର ଥିଲା ଅଟଳ ବିହାରୀ ବାଜପେୟୀଙ୍କୁ, ସେତେବେଳେ ସିଏ ଗୋଟେ ମାସ ଚପଷ୍ଟିକ୍ରେ ଖାଇବା ଶିଖିଥିଲେ। ଏମିତି ଥିଲା ଖାଇବା ପାଇଁ ଅଟଳ ବିହାରୀ ବାଜପେୟୀଙ୍କର ପ୍ରେମ। ବାଜପେୟୀ ଯେତେବେଳେ ପ୍ରଧାନମନ୍ତ୍ରୀ ଥିଲେ, ବହୁତ ଚେଷ୍ଟା କରିଥିଲେ ଭାରତ ଆଉ ପାକିସ୍ତାନର ସମ୍ପର୍କ ଭଲ କରିବା ପାଇଁ। ପାକିସ୍ତାନର ହାଇ କମିଶନର ଜିଆ ଉଲ୍ ହକ୍ ଅଟଳ ବିହାରୀ ବାଜପେୟୀଙ୍କ ପାଖକୁ ଗୋଟେ ପଠାନୀ ସୁଟ୍ ଗିଫ୍ଟ କରିଥିଲେ। ଅଟଳ ବିହାରୀ ବାଜପେୟୀ ଦିନେ ଡିନରରେ ସେଇ ସୁଟ୍ ପିନ୍ଧିକି ଯାଇଥିଲେ। ତାଙ୍କୁ ଯେତେବେଳେ ଅନ୍ୟମାନେ ପ୍ରଶ୍ନ କଲେ, ସିଏ ତାର ଉତ୍ତର ଦେଇଥିଲେ, "मैं देश का गुलाम हूँ, वेश का नहीं।" ଅଟଳ ବିହାରୀ ବାଜପେୟୀ ଗୋଟିଏ ଦଳର ଥିଲେ ବି ତାଙ୍କର ରାଜନୀତିରେ ଅନ୍ୟ ଦଳମାନଙ୍କର ସହିତ ସମ୍ପର୍କ ବହୁତ ଭଲ ଥିଲା। ସିଏ ପି.ଭି. ନରସିମ୍ହା ରାଓଙ୍କୁ ନିଜ ଗୁରୁ ବୋଲି ବି ମାନୁଥିଲେ। ଏମିତି କିଛି ଥିଲା ଅଟଳ ବିହାରୀ ବାଜପେୟୀଙ୍କର ବ୍ୟକ୍ତିଗତ ଜୀବନର କାହାଣୀ। ଆଜିର ଏଇ ଭିଡ଼ିଓଟି ଆମେ ବହୁତ କିଛି ତଥ୍ୟ ସନ୍ଧାନ କରି ଆପଣଙ୍କ ସାମ୍ନାରେ ପ୍ରସ୍ତୁତ କରିଛୁ। ସାଗରିକା ଘୋଷ କିଙ୍ଗସୁକ ନାଗଙ୍କର ବହି ବିଷୟରେ ମୁଁ ଡେସ୍କ୍ରିପସନରେ ବି ଲେଖିଦେବି, ଆପଣ ଯାଇ ଦେଖିପାରିବେ। ଅଟଳ ବିହାରୀ ବାଜପେୟୀଙ୍କର କବିତା ଏବେ ବି ଆମ କାନରେ ଗୁଞ୍ଜୁଛି। ତାଙ୍କ ଭଳିଆ କବି ନା କିଏ ହେଇପାରିବ, ତାଙ୍କ ଭଳିଆ ରାଜନେତା ନା କିଏ ହେଇପାରିବ। ସିଏ ପୃଥିବୀରେ କେବଳ ଗୋଟିଏ। ମୋର ଏବେ ବି ମନେ ଅଛି, ଯେତେବେଳେ ଅଟଳ ବିହାରୀ ବାଜପେୟୀଙ୍କର ନିଧନ ହେଇଥିଲା। ମୁଁ ଜାଣିନାହିଁ, ସେ ଦିନଟି ମୋତେ କିଛି ବି ଭଲ ଲାଗିନଥିଲା। ସିଏ ମୋର ସମ୍ପର୍କୀୟ ନଥିଲେ ବି ମୁଁ ବହୁତ କାନ୍ଦିଥିଲି। ଏଇ ପ୍ରକାର ଛାପ ପକେଇ ଦେଇ ଯାଇଛନ୍ତି ଅଟଳ ବିହାରୀ ବାଜପେୟୀ। କେମିତି ଲାଗିଲା ଆଜିର ଭିଡ଼ିଓଟି ଆପଣଙ୍କୁ? ଭଲ ଲାଗିଥିଲେ ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ ଆଉ ଆମ ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ପୁଣି ଦେଖାହେବା ଆମର ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।